ରାଧେ ରାଧେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିଗଲି କୁଆଡ଼େ ଯିବା ପାଇଁ ନା ତିରୁମଲା ଦର୍ଶନ ପାଇଁ। ଯେହେତୁ ଆମର ସକାଳର ରିପୋର୍ଟିଂ ଟାଇମ୍ ଥିଲା 7ଟା ବେଳେ, ସେଥିପାଇଁ ସକାଳୁ ଜଲ୍ଦି ଉଠିଗଲେ, ଜଲ୍ଦି ଯାଇକି ପହଞ୍ଚିଯିବୁ ବୋଲି। ତ ଏଇଠି ମୁଁ ଉଠିଗଲିଣି 3:30 ରାତିରୁ ଆଣ୍ଡ ଉଠିକି ଗାଧା କରିକି ରେଡ଼ି ହେଇସାରିଲିଣି। ତ ଆମେ ଏଇଠି ବୁକ୍ କରିଦେଲୁ ଅଟୋ, ରାପିଡ଼ୋ ଅଟୋ। ଏଇଠି ଓଲା ଉବର ଆଭେଲେବଲ୍ ନାହିଁ। ତ ବାହାରୁ ବାହାରୁ ହେଇଗଲାଣି 5:30। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ବାହାରେ ପିଲାମାନେ କ୍ରିକେଟ୍ ବି ଖେଳୁଛନ୍ତି ଆଣ୍ଡ ବଢ଼ିଆ ସେ ଏଇ ଯେଉଁ ରୋଡ଼ଟା ନା ଖାଲି ଯେ ଇଏରେ ପୁରା ଦେଖାଯାଏ ପାହାଡ଼, ଏତେ ସୁନ୍ଦର ଦେଖାଯାଏ ପାହାଡ଼, ବାପରେ, ବହୁତ ସୁନ୍ଦର। ତାପରେ ଏଇଠି ଆମେ ଫାଇନାଲି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ। ଆଣ୍ଡ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁଜ୍। ଆଣ୍ଡ ଏଇଠି ମୋତେ ବହୁତ ବହୁତ ନିଦ ଲାଗୁଥିଲା, ଯେହେତୁ ସକାଳୁ ବାହାରିକି ଆସିଥିଲୁ, ସେଥିପାଇଁ 3:30ରୁ ଉଠି ଯାଇଥିଲି। ଶୋଇଲା ବେଳେ ରାତିରେ 12ଟା ହେଇସାରିଥିଲା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଏଇଟା ଭ୍ୟୁଟା। ଆଣ୍ଡ ଏଇଠି ଯେଉଁ ମାନେ ଏଇଠୁ ଦେଖାଯାଏ ଯେଉଁଟା ତିରୁମଲା ପାହାଡ଼ଟା, ଯେଉଁଟା ଏତେ ସୁନ୍ଦର ଭ୍ୟୁ ପୁରା ରାସ୍ତାଟି ଯାକ ସାରା, ସେଥିପାଇଁ। ଆଣ୍ଡ ଏଇଠି ଆମେ ଓହ୍ଲେଇଲୁ, କାହିଁକି ନା ପ୍ରତି 15 ମିନିଟ୍ରେ ତିନିଟା ଚାରିଟା ଜାଗାରେ ସ୍କାନ୍ ହେଉଥିଲା ବ୍ୟାଗ୍ ଆଉ ଆମକୁ ବି ମାନେ ଚେକିଂ କରୁଥିଲେ। ତାପରେ ଆମେ ସେସବୁ ପାର କରିକି ଆସିଲା ପରେ ଏଇଠି ରଖିବା ପାଇଁ ଆସିଲୁ ଆମର ଚପଲ। ଚପଲ ଜାଗା ଦେଖିପାରୁଥିବେ କେଉଁ ଭଳିଆ ମାନେ ଚପଲ ଅଛି ଲୋକଙ୍କର। ତ ଦେଖିକି ମୁଁ ପୁରା ସକ୍, ଲୋକ ଏମିତି କରନ୍ତି କି ଆର ତାର ଚପଲ ପିନ୍ଧିକି ପଳାଉଛନ୍ତି। ଆଣ୍ଡ ଆମେ ଗୋଟେ ବ୍ୟାଗ୍ ନେଇକି ଯାଇଥିଲୁ, ସେଇ ବ୍ୟାଗ୍ରେ ଆରାମସେ ରଖିଦେଲୁ ଗୋଟେ ସେଫ୍ଟି ଜାଗାରେ। ଆଣ୍ଡ ତାପରେ ଦର୍ଶନ କରିକି ଏତେ ସୁନ୍ଦର ଦର୍ଶନ ହେଲା, କେଉଁ ଜାଗାରେ ଆମକୁ ବସିବାକୁ ବି ପଡ଼ିଲାନି। କେତେ ସୁନ୍ଦର ଦର୍ଶନ କରିକି ଆସିଲୁ ଆଣ୍ଡ ଫୋନ୍ ନେଇକି ଆସିଲୁ। ଆଣ୍ଡ ମୋର ତ ହାଲତ ଆଉ ନାହିଁ ବିଲକୁଲ ବି ଫଟୋଜ୍ ଭିଡ଼ିଓଜ୍ କରିବାର, ଟିକେ ଟିକେ ଭିଡ଼ିଓଜ୍ ବନେଇଦେଲି। ସୋ ଏଇଠି ଏମିତିକା ଥିଲା ତିରୁମଲା ଦର୍ଶନ, ବହୁତ ସୁନ୍ଦର ଦର୍ଶନ।